ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ ଲାଭ ମିଳେ? ବ୍ରହ୍ମ ମୁହୂର୍ତ୍ତରେ ଥରେ ଉଠିକି ପରୀକ୍ଷା କରିକି ଦେଖନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଯେତେବେଳେ ଆକାଶକୁ ଦେଖିବେ, ଯେତେବେଳେ ବାହାରକୁ ଚାଲିଯିବେ ଛାତ ଉପରକୁ, ଦେଖିବେ ପୁରା ନିରୋଳା, କି ଶାନ୍ତି ଲାଗେ। ସେଥିପାଇଁ ଆମେ କାହିଁକି ବେଣୁସୁ ଉଠିବାନି? ରାତିରେ ବେଣୁସୁ ଶୋଇବା, ବେଣୁସୁ ଉଠିବା। ସମସ୍ତଙ୍କର ପ୍ରାୟ କାମ ହେଉଛି ଭୋର ଭୋର ଉଠିକି ସମସ୍ତେ ମୋବାଇଲ ଆଗେ ପ୍ରଥମ କାମ ହେଲା ମୋବାଇଲ ଚେକ୍ କରିବେ, କିଏ ହ୍ୱାଟ୍ସଆପ୍ର କ'ଣ ପଠେଇଛି, କ'ଣ ଆସିଛି, କ'ଣ ନ୍ୟୁଜ୍ ଆସିଛି। କିଏ ମାନେ ସକାଳୁ ଉଠି ସାରିକି ଆଗେ ପେପର୍ ପଢ଼ିବେ, ଖବରକାଗଜ ପଢ଼ିବେ, ନ୍ୟୁଜ୍ ଦେଖିବେ। ଆରେ ଆମକୁ ସେଥିରୁ ମିଳିବ ପଛର, ପ୍ରଥମେ ଆମକୁ ଯିଏ ଜନ୍ମ ଦେଇଛନ୍ତି, ଯିଏ ଭଗବାନ ଆମକୁ ମାନେ ସୃଷ୍ଟିକି ଆଣିଛନ୍ତି, ସୃଷ୍ଟିକି ଆଣି ସାରିଲା ପରେ ହିଁ ତ ଆମେ ସବୁ କାମ କରୁଛନ୍ତି ନା। ତାଙ୍କୁ କାହିଁକି ଆମେ ଭୁଲି ଯାଉଛନ୍ତି? ତାଙ୍କୁ ଆମେ କେମିତି ଭୁଲିଗଲେ? ସକାଳୁ ଉଠିକି ପ୍ରଥମ କାମ ହେବା ଦରକାର, ଦୁଇଟା ପାପୁଲିକୁ ଘଷିଦେବେ। ଘଷି ଦେଇକି କହିବେ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଗୋବିନ୍ଦାୟ ଚ କର ପ୍ରଭାତେ ଦର୍ଶନ। ଏଇ ମନ୍ତ୍ରଟା କହିସାରିଲା ପରେ ଦୁଇ ହାତକୁ ମୁଣ୍ଡର ଲଗେଇବେ। ଲଗେଇ ସାରିକି ତାପରେ ହେଉଛି ଭୂମିକୁ ବି ଯେତେବେଳେ ଆମେ ଗୋଡ଼ ରଖୁଛନ୍ତି, ଏ ଭୂମି ମାତା, ମୁଁ ଆପଣଙ୍କ ଉପରେ କ'ଣ ନ କରୁଛି, ସବୁ କରୁଛି, ମଳ ମୂତ୍ର ସବୁ ତ୍ୟାଗ କରୁଛି, କେତେ ଦୌଡ଼ୁଛି, କେତେ ଇଏ କରୁଛି, ସବୁ ଶୋଉଛନ୍ତି ହେଉଛି ଧରିତ୍ରୀ। ସେଥିପାଇଁ ତାଙ୍କୁ ବି ହାତରେ ସ୍ପର୍ଶ କରିକି ମୁଣ୍ଡରେ ମାରିକି ଆମେ ତଳକୁ ଗୋଡ଼ ରଖିବା କଥା। ଏହାଦ୍ୱାରା କ'ଣ ହୁଏ ନା ଲକ୍ଷ୍ମୀ ମା ପୁରା ସନ୍ତୁଷ୍ଟ ହୁଅନ୍ତି। ସୂର୍ଯ୍ୟ ଉଦୟ ହେବା ଆଗରୁ ଘରର ଝରକା କବାଟ ଖୋଲିଦେବା ଦରକାର, କାହିଁକିନା ସୂର୍ଯ୍ୟ ଉଦୟ ହେଲା ବେଳକୁ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ଟିକେ ବାହାର ମାନେ ଘର ଭିତରକୁ ଆସିବା ଦରକାର। ତାପରେ କ'ଣ ନା ସୂର୍ଯ୍ୟ ଉଦୟ ହେବା ଆଗରୁ ଆମର ଘର ଫର ଝାଡ଼ୁ କରିଦେବା କଥା। ଘର ଫର ଝାଡ଼ୁ କରିଦେଇକି ହେଉଛି ଝରକା କବାଟ ଖୋଲିଦେବା କଥା। ମାନେ ଝାଡ଼ୁ କରିଦେବା, ତାପରେ ଝରକା କବାଟ ଖୋଲିଦେଲେ କ'ଣ ହେବ ନା ସେଇ ଟାଇମ୍ଟା ନିଜେ ଥରେ ପରୀକ୍ଷା କରିକି ଦେଖନ୍ତୁ, କେତେ ନିରୋଳା, କେତେ ଶାନ୍ତି ଲାଗେ। ତାମାନେ ସେଇ ଟାଇମ୍ରେ ଆମେ ଯଦି ଭଗବାନଙ୍କ ନାମ ନେବା, ସେଇ ଟାଇମ୍ରେ ଭଗବାନ ସବୁବେଳେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଆସିଥାନ୍ତି, ସମସ୍ତଙ୍କ ଘରକୁ ଯାଆନ୍ତି, ଦେଖନ୍ତି କିଏ କ'ଣ କରୁଛନ୍ତି। ଆମେ କିନ୍ତୁ ଲେଟ୍ ନାଇଟ୍ରେ ଶୋଉଛନ୍ତି, ସକାଳେ ଲେଟ୍ରେ ଉଠୁଛନ୍ତି। କାହିଁକି ଲେଟ୍ ନାଇଟ୍ରେ କାହିଁକି ଶୋଇବା? ଯେତେ ଶୀଘ୍ର ପାରିବା ମୁଁ ଶୋଇବା ଦରକାର, ଯେତେ ଶୀଘ୍ର ହେବ ଆମେ ଉଠିବା। କିଛି ନହେଲେ କମ୍ ସେ କମ୍ 6ଟା ଆଗରୁ ତ ଉଠିପାରିବା। 6ଟା ଆଗରୁ ଉଠିଗଲେ ବି ଦେଖନ୍ତୁ, ଭଗବାନ ପୁରା ମଣିଷଙ୍କୁ ମାନେ ମଣିଷଙ୍କୁ ଯେମିତି ସୁଟ୍ କରିବ ସେଇ ଅନୁସାରେ ହିଁ କରିଛନ୍ତି। ଶୀତ ଦିନରେ ଦେଖନ୍ତୁ ସୂର୍ଯ୍ୟ ଉଦୟ ଡେରିରେ ହୁଅନ୍ତି, ତାମାନେ କାହିଁକି ନା ମଣିଷଙ୍କୁ ଶୀତ ଲାଗିବ, ଭଗବାନ ଜାଣିଛନ୍ତି ମଣିଷଙ୍କୁ ଶୀତ ଲାଗିଲେ ସେମାନେ ଉଠିପାରିବେନି, ସେଇଥିପାଇଁ ତାଙ୍କୁ କାହିଁ କଷ୍ଟ ହେବ, ସେ ସେଇ ଅନୁସାରେ ହିଁ ତିଆରି କରିଛନ୍ତି। ଖରା ଦିନରେ ଦେଖିବେ ଗରମର ଲୋକମାନେ ଶୋଇପାରିବେନି, ଗରମ ହେବ ଇଏ ହେବ କହିକି ସେ କ'ଣ କରନ୍ତି ନା ବେଣୁସୁ ଉଠି ପଡ଼ନ୍ତି। କିନ୍ତୁ ଶୀତ ଦିନରେ ସବୁ ଲୋକମାନେ ଟିକେ ଡେରିରେ ଉଠନ୍ତି, ସେଇଥିପାଇଁ ସୂର୍ଯ୍ୟ ଉଦୟ ବି ଡେରିରେ ହୁଏ। ସେଥିପାଇଁ ତ ସୂର୍ଯ୍ୟ ଉଦୟ ହେବା ଆଗରୁ ଆମକୁ ଉଠି ପଡ଼ିବା କଥା। ଆଉ ବହୁତ ଲୋକ ଅଛନ୍ତି ଖାଇବା ଥାଳିରେ କି ଖାଇସାରିଲା ପରେ ହାତକୁ ଧୋଇଦେବେ, ସେଇଟା ମାନେ ମା ଲକ୍ଷ୍ମୀ ତାକୁ ଟୋଟାଲି ପସନ୍ଦ କରନ୍ତିନି। ସେ ଘରୁ ମାନେ ରହନ୍ତି ହିଁ ନାହିଁ ମା। ଦରିଦ୍ରତା ଯେଉଁ ଆସେ କେମିତି ଆସେ? ଏଇସବୁ କାମ ପାଇଁ। ଦେଖିବେ ଗୋଟେ ଗୋଟେ ଲୋକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଗୋଟେ ବି ଟଙ୍କା ବଚେନି। କିନ୍ତୁ ଗୋଟେ ଗୋଟେ ଲୋକ ବହୁତ କମ୍ ଟଙ୍କା ଇନକମ୍ କରନ୍ତି, କିନ୍ତୁ ତାଙ୍କର ପଇସାକୁ ସେଭିଂ କରନ୍ତି, କାହିଁକିନା ତାଙ୍କର ବିପଦ ସମୟରେ ସେଇ ପଇସା ହିଁ ତାଙ୍କୁ ସାହାଯ୍ୟ କରିଥାଏ। ଆଉ ମା ତାଙ୍କୁ ସେଇ ଘରେ ହିଁ ବାସ କରନ୍ତି। ଖାଲି ଟଙ୍କା ଲକ୍ଷ ଲକ୍ଷ ଆସିଲେ କ'ଣ ହେବ? ଖର୍ଚ୍ଚ ହେଇଯାଏ ନା ତାଙ୍କର, ସେଥିରେ ତ କିଛି ମୂଲ୍ୟ ନାହିଁ। ଯାହାର କମ୍ ଟଙ୍କା ବି ପାଉଥିବେ, କିଛି ଟଙ୍କା ଯଦି ସେଭ୍ କରୁଥିବେ, ସେଥିରେ ମୂଲ୍ୟ ଅଛି। ଆଉ ମା କ'ଣ ଭଲ ପାଆନ୍ତି ନା ହେଉଛି ସନ୍ଧ୍ୟା ଗଡ଼ିଗଲା ପରେ ଭୁଲରେ ବି କେବେ ବି ସନ୍ଧ୍ୟା ଦେବେନି। ସନ୍ଧ୍ୟା ବେଳେ ବି ସେମିତି ଭଗବାନ ଆସନ୍ତି ସନ୍ଧ୍ୟା ସମୟରେ, ଆଉ ହେଉଛି ଭୋର ଭୋର ସମୟରେ ଆସିକି ଦେଖନ୍ତି ସମସ୍ତଙ୍କ ଘରେ କାହାର କ'ଣ କରୁଛନ୍ତି। ସନ୍ଧ୍ୟା ଗଡ଼ିଗଲା ପରେ ସେଇଥିପାଇଁ ସୂର୍ଯ୍ୟ ଅସ୍ତ ହେଉଥିବେ ତା ଆଗରୁ ଘର ଫର ଝାଡ଼ୁ କରିଦେବା କଥା। ଘର ଝାଡ଼ୁ କେବେ ବି ସୂର୍ଯ୍ୟ ଅସ୍ତ ସମୟରେ କେବେ ବି କରିବେନି, ତା ଆଗରୁ କରିଦେଇକି ସନ୍ଧ୍ୟାବେଳେ ବି ଆମେ ଠାକୁରଙ୍କ ପାଖରେ ଗୋଡ଼ ହାତ ଧୋଇକି ପ୍ରାର୍ଥନା କରନ୍ତି। କିନ୍ତୁ ସେଇ ଟାଇମ୍ରେ ବି ଦେଖିବେ ବହୁତ ଲୋକଙ୍କ ଘରେ ଚାବି ପଡ଼ିଥିବ ଦାଣ୍ଡ ଦୁଆର ମୁହଁ, ମାନେ କେଉଁଠିକି ପଳେଇ ଯାଇଥିବେ, ମାନେ ତାଙ୍କ କାମ ଥାଏ ସେ ଯାଆନ୍ତି। ଯଦି ଅତି ଅର୍ଜେଣ୍ଟ ହେଉଛି ଘର ଚାବି ପକେଇକି ଯାଆନ୍ତୁ। ଯଦି କିଛି କାମ ନାହିଁ ଏତେ ବାହାରେ, କିନ୍ତୁ ସେଇ ଟାଇମ୍ରେ ଆମେ କ'ଣ ପାଇଁ ଯିବା? ତା ଆଗରୁ କାହିଁକି ଯିବାନି? ତା ଆଗରୁ ଯାଇକି କାମ ସାରିକି ଆସିବା। ଯେଉଁମାନେ ଅଫିସିଆଲି କାମ କରୁଛନ୍ତି, ଯେଉଁମାନେ ଅଫିସରେ କାମ କରୁଛନ୍ତି, ସେମାନେ ତ ଆଉ ରହିପାରିବେନି, ସେମାନେ ଜାଣିକି ରହିପାରିବେନି। ଯଦି ତାଙ୍କ ଘରେ ଫ୍ୟାମିଲିରେ ଆଉ କିଏ ଥିବ, ସେଇ ସନ୍ଧ୍ୟା ଟାଇମ୍ଟାକୁ କବାଟ ମାନେ ବନ୍ଦ କରନ୍ତିନି। ସନ୍ଧ୍ୟା ଯେତେବେଳେ ଦେବା ଆମେ ଠାକୁରଙ୍କ ପାଖରେ, ମାନେ କବାଟ ଦାଣ୍ଡ ଦୁଆର ମୁହଁ କବାଟଟା ମେଲା ରହିଥାଏ। ଆଉ ଆହୁରି କ'ଣ ମା କହିଛନ୍ତି ଦେଖିବେ, ହେଉଛି ପାଣି ଟେପ୍ରୁ ପାଣି ଝରୁଥିବ, ପାଣି ଟେପ୍ରୁ ପାଣି ଝରୁଥିବ। କାହିଁକିନା କେତେ ଥର ବାଗେଇବା, ଖର୍ଚ୍ଚ ହେଇଯାଉଛି ପଇସା ଏତେ ନା, ସେଇଟା ଭୁଲ ଚିନ୍ତାଧାରା। କାହିଁକି ଥରେ ଦେଖିବେ, ପରୀକ୍ଷା କରିକି ଦେଖନ୍ତୁ, ଯେବେଠୁ ଆପଣଙ୍କର ଟେପ୍ରୁ ପାଣି ବହୁଥିବ, ପଇସା ଯେଉଁ ପଟର ହଉ ଆସୁ ସେ ଖର୍ଚ୍ଚ ହେଇଯିବ। ବହିଗଲା ଭଳିଆ ଯେମିତି ପାଣି ବହିଯାଏ, ସେମିତି ପଇସା ଖର୍ଚ୍ଚ ହେଇଯାଏ। ସକାଳୁ ଉଠିକି ସେଇଭଳି ଆମେ ଫାଷ୍ଟ କାମ ତ ଭଗବାନଙ୍କୁ ହାତ ଘଷିକି କହିଲି ମନ୍ତ୍ର କହିବେ, କରାଗ୍ରେ ବସତି ଲକ୍ଷ୍ମୀ। ତାପରେ ଆମେ ବାଥରୁମକୁ ତ ଯାଆନ୍ତି। ବାଥରୁମକୁ ଗଲାବେଳକୁ ଦେଖିବେ ବହୁତ ଲୋକଙ୍କ ଘର ଫାଙ୍କା ବାଲ୍ଟି ପକାଇ ଦିଅନ୍ତି। ଫାଙ୍କା ବାଲ୍ଟି ଦେଖିବା, ସକାଳୁ ସକାଳୁ ଉଠିକି ଆମେ ଫାଙ୍କା ବାଲ୍ଟିକି ଦେଖିବା, ସେଇଟା ଭଲ କଥା ନୁହେଁ। ଫାଙ୍କା ଆମେ ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ବାଥରୁମକୁ ଯାଆନ୍ତି। ସେ ଯେଉଁ ଫାଙ୍କା ବାଲ୍ଟିଟା ଦେଖନ୍ତି, ତାମାନେ କ'ଣ ଆମ ଘର ସବୁବେଳେ ଫାଙ୍କା ହେଇଯିବ, ତାମାନେ ପଇସାଟେ ରହିବନି, ସବୁବେଳେ ଫାଙ୍କା ଫାଙ୍କା। ମାନେ ମା ଲକ୍ଷ୍ମୀ ଆସୁଥିବେ, କିନ୍ତୁ ସେ ଚଞ୍ଚଳା, ସେ ପଳେଇଯିବେ। ତାଙ୍କୁ ସେଇଥିପାଇଁ ଲକ୍ଷ୍ମୀ ମାନେ କ'ଣ, ଟଙ୍କାକୁ ଆମେ ଲୁଚେଇକି ରଖନ୍ତି। ଟଙ୍କାକୁ ଆମେ କ'ଣ କରନ୍ତି ନା ହେଉଛି ଲୁଚେଇକି ରଖନ୍ତି, କେହି ଯେମିତି ଜାଣିପାରିବେନି। ଦେଖିବେ ଲୋକମାନେ ତାଙ୍କ ଦରମା ଟଙ୍କା ବି କୁହନ୍ତିନି, କେତେ ଟଙ୍କା ପାଉଛନ୍ତି ସେ ପୁରା ସଠିକ୍ କହିବେନି। ଟଙ୍କାକୁ ସବୁବେଳେ ଯେଉଁମାନେ ଟାଣିକି ରଖୁଥିବେ, ମା ଲକ୍ଷ୍ମୀ ସେଇ ଘରେ ହିଁ ରୁହନ୍ତି। ତା ମାନେ ନୁହେଁ ଯେ ଜଣେ ଗରିବଟେ ମାଗିବା ପାଇଁ ଆସିଲେ ଖାଇବା ପାଇଁ ପାଉନଥିବେ, ଠିକ୍ ଜାଗାରେ ଆମେ ଦାନ କଲେ ସେଠୁ ମା ମାନେ ସେ ବା ଦୟାର ମା, ଚଞ୍ଚଳା, ତାଙ୍କୁ ସବୁ ପ୍ରକାର କୁହାଯାଇଛି। କାହିଁ କୁହାଯାଇଛି ନା ହେଉଛି ସେ ଦୟାର ମା, ମାନେ ଭକ୍ତି କରିକି ଡାକିଦେବୁ ମାଆଙ୍କୁ, ସେ କିନ୍ତୁ ଆସିବେ। କିନ୍ତୁ ଘର ଯଦି ପରିଷ୍କାର ପରିଚ୍ଛନ୍ନ ନାହିଁ, ଅଇଁଠା ବାସନ ପଡ଼ିଥିବ ଯଦି ପଡ଼ିଥିବ, ଅଇଁଠା ଗ୍ଲାସ୍ରେ ଆମେ ପାଣି ପିଇକି ଆଣିକି ରଖିଦେଇଥିବା, ତାକୁ ଆଉ ନେଇକି ପାଣି ଢାଳିକି ଧୋଇ ଦେଇକି ଫେର ରଖିଦେବା କଥା। ଅଇଁଠା ପତ୍ର ଏସବୁକୁ ମା ବହୁତ ଦେଖନ୍ତି। ବିଶେଷ କରି ଗୁରୁବାର ଦିନ ନଖ କାଟିବା କଥା ନୁହେଁ। ପାହ୍ନିଆରେ ବହୁତ ଲୋକ ଅଛନ୍ତି, ମାନେ ବହୁତ ଛୋଟ ଛୁଆ, ସେ ଜାଣିନଥାନ୍ତି, ପାହ୍ନିଆର ରଖିଦେଇଥିବେ, ମାନେ ଚୁଟି ମୁଣ୍ଡ କୁଣ୍ଡେଇ ସାରି। ସେସବୁ ଭୁଲ କରନ୍ତୁନି। ତା ଦ୍ୱାରା କିଛି କିଛି ଟଙ୍କା ନା ଖର୍ଚ୍ଚ ହଉ ହଉ ସବୁ ଟଙ୍କା ଖର୍ଚ୍ଚ ହେଇଯାଏ। ସେଇଥିପାଇଁ ମାନେ ଯେତେ ଚାହିଁବା ଆମେ ପଇସାକୁ ସେଭ୍ କରିବା। ଯେତେ ପଇସା ସେଭ୍ କେମିତି ହେବ? ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ ଯାଇକି ପଇସା ସେଭ୍ ହେବ। ଆଉ ପ୍ରଥମ ଭାତ ସବୁବେଳେ ମୁଁ କହୁଛି, ରୋଷେଇ କରିସାରିଲା ପରେ ଗାଈଙ୍କୁ ଦିଅନ୍ତୁ। ଖାଇବା ଆଗରୁ ଗୋମାତାଙ୍କୁ ଦିଅନ୍ତୁ ଫାଷ୍ଟ ପ୍ରଥମ ଭାତ, ଚଟୁଏ ହଉ, ଚଟୁଏ ନେଇକି ଦେଇକି ଦେଖନ୍ତୁ। ତାପରେ ଲାଷ୍ଟ ଭାତ, ମାନେ ହାଣ୍ଡିକି ବି କେବେ ବି ବହୁତ ଲୋକ ଅଛନ୍ତି ମାଜି ମୁଜିକି ରଖିଦିଅନ୍ତି ନା, ସେମିତି କରିବେନି। ଗୋଟେ ତାଟିଆରେ ବି ହଉ 2ଟା ଭାତ ରଖିବେ, 2ଟା ଭାତ କେବେ ବି ସେଥିପାଇଁ ହାଣ୍ଡି ସଫା କରନ୍ତି ନାହିଁ। ଆହୁରି କ'ଣ, ଆହୁରି ବହୁତ ନିୟମ ଅଛି। ବହୁତ ଛୋଟବେଳୁ ଛୋଟ ପିଲାଙ୍କୁ ବି ଶିଖେଇବା କଥା ଯେ ଆମେ ଯେତେବେଳେ ଟଏଲେଟ୍ ଯାଉଛନ୍ତି, ଝାଡ଼ା ଯେତେବେଳେ ଯାଉଛନ୍ତି, ଯାଇକି ଆମେ ଲୁଗା ପାଲଟନ୍ତିନି। ବହୁତ ଛୋଟ ଛୁଆ ଅଛନ୍ତି, ସେମାନେ ଘରୁ, ଆରେ ସେମାନେ ହିଁ ତ ଆମକୁ ଛୁଇଁଦେଲେ ଆମ।